ସାହୁ ବ୍ରଦର୍ସଙ୍କ ମଦ ସାମ୍ରାଜ୍ୟରୁ ଜବତ ହେଉଛି ବିଡ଼ା ବିଡ଼ା ଟଙ୍କା। ସମ୍ବଲପୁରରୁ ଜବତ 37 କୋଟି ଟଙ୍କାର ସରିଲା ଗଣତି। ବଲାଙ୍ଗୀରରେ ଗଣା ସରିଲାଣି 102ଟି ବ୍ୟାଗ୍। କାଲି ସୁଦ୍ଧା ସରିବ ବାକି 74 ବ୍ୟାଗ୍ର କାଉଣ୍ଟିଂ। ପାଉଁରୁଟି ଓ କଦଳୀ ଖାଇ ଦିନରାତି ଟଙ୍କା ଗଣୁଛନ୍ତି ଅଧିକାରୀ। ସ୍ତ୍ରୀର କଟାମୁଣ୍ଡ ଧରି ଥାନାରେ ପହଞ୍ଚିଲା ସ୍ୱାମୀ। ନୟାଗଡ଼ ବାଣୀଗୋଛାରେ ଚାଞ୍ଚଲ୍ୟ। ପରକୀୟା ପ୍ରୀତି ସନ୍ଦେହରେ ପତ୍ନୀକୁ କଟୁରୀରେ ହାଣି ହତ୍ୟା। କଟାମୁଣ୍ଡକୁ ବ୍ୟାଗରେ ରଖି 3 କିଲୋମିଟର ଚାଲି ଚାଲି ଥାନାରେ ପହଞ୍ଚିଲା ଅଭିଯୁକ୍ତ। ବାଗେଶ୍ୱର ବାବା ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ହତ୍ୟା ଧମକ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ନାଁରେ ଆସିଛି ଇମେଲ୍। 10 ଲକ୍ଷ ଟଙ୍କା ନଦେଲେ ମର୍ଡର କରିବାକୁ ଚେତାବନୀ। ବିହାରରୁ ଧରାପଡ଼ିଲା ଅଭିଯୁକ୍ତ। ଓଡ଼ିଶା ସରକାରଙ୍କୁ ଟାଟା ଷ୍ଟିଲ୍ ଏମ୍ଡିଙ୍କ ପ୍ରଶଂସା। ଆସନ୍ତା 5 ବର୍ଷ ଭିତରେ ବାର୍ଷିକ ଉତ୍ପାଦନ 24 ମିଲିୟନ ଟନ୍ ପର୍ଯ୍ୟନ୍ତ ବଢ଼ାଇବାକୁ ଲକ୍ଷ୍ୟ ରଖିଛି କମ୍ପାନୀ। ରାଜ୍ୟ ସରକାରଙ୍କ ପ୍ଲାନ୍, ପଲିସି, ଏକ୍ଜିକ୍ୟୁସନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟିକୁ ପ୍ରଶଂସା କଲେ ଟାଟା ଷ୍ଟିଲ୍ ଏମ୍ଡି ଟି.ଭି. ନରେନ୍ଦ୍ରନ। ଏବଂ ସୋଆରେ ଇଣ୍ଡିଆନ୍ ନ୍ୟାସନାଲ୍ ଏକାଡେମୀ ଅଫ୍ ଇଞ୍ଜିନିୟରିଂର ତିନିଦିନିଆ ବାର୍ଷିକ ସମ୍ମିଳନୀ ଉଦ୍ଘାଟିତ। ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ପ୍ରତିଷ୍ଠିତ ଇଞ୍ଜିନିୟର, ବୈଜ୍ଞାନିକ ଓ ଶିକ୍ଷାବିତ୍। ଦେଶର ବିକାଶରେ ଟେକ୍ନୋଲୋଜିର ବ୍ୟବହାରକୁ ନେଇ ଚାଲିଛି ବିସ୍ତୃତ ଆଲୋଚନା।